Good morning, children. Welcome to Odia Digital Learning. ଆଜି ଆମେ ତୃତୀୟ ଶ୍ରେଣୀ ଗଣିତ ମଜା ପାଠର ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ଦେଖ ପିଲାଏ, ଯୁଗ୍ମ ସହ ଯୁଗ୍ମ, ଅଯୁଗ୍ମ ସହ ଅଯୁଗ୍ମ ସଂଖ୍ୟାକୁ କ୍ରମାନ୍ୱୟରେ ଯୋଡ଼ି ଚିତ୍ର କର। ଏଇ ଯେଉଁ ସଂଖ୍ୟା ଗୁଡ଼ିକ ଲେଖା ହେଇଛି, ଏଠାରେ ଆମେ ଯୁଗ୍ମ ସଂଖ୍ୟା ସହିତ ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା ସହିତ ଅଯୁଗ୍ମ ସଂଖ୍ୟା ଯୋଡ଼ି ଚିତ୍ର କରିବା। ହେଲା ପିଲାଏ? ତାହେଲେ ଆମେ ଦେଖିବା। ଆମେ ଦେଖ, ଆମେ 2ରୁ ଆରମ୍ଭ କରିବା। 2, 4, 6, 8, 10। ତାପରେ ହେଇଗଲା 12, 14, 16, 18, 20, 22, 24, 26, 28, 30, 32, 34, 36, 38, 40, 42, 44, ତାପରେ 46, 48, 50, 52, 54, 56। ଏଠିକୁ 2କୁ ଆମେ ଯୋଡ଼ିଦେବା। ହେଲା, ଏଇଟା ଗୋଟିଏ ଚିତ୍ର ହେଇଗଲା। ତାପରେ ଆଉ ଗୋଟେ ଚିତ୍ର ଆମେ ଦେଖିବା। ଏଟା ଦେଖ, ଏଠୁ ଆମେ ଯୋଡ଼ିବା 31, 33, 35, 37, 39, 41, 43, 45। ହେଲା। ତାପରେ ଦେଖ, 51, 53, 55, 57, 59, 61, 63, 65, 67, 69, 71, 73, 75, 77, 79, 81, 83, 85, 87, 89। ହେଲା, ଏଇଟା ହେଲା 89। ତାପରେ ଦେଖ, 95, 97, 99, 101। ଏଟାକୁ ଆମେ ଦେଖ, ଗୋଟିଏ ମାଛ ହେଇଗଲା, ଆଉ ଗୋଟିଏ ଚଢ଼େଇ। ଏହାକୁ ଆମେ ରଙ୍ଗ କରିପାରିବା। ହେଲା ପିଲାଏ? ତାହେଲେ ଦେଖ, ଆମେ ଏହାକୁ ରଙ୍ଗ କରିବା। ଗୋଟିଏ ଚଢ଼େଇକୁ ରଙ୍ଗ କରିବା। ଦେଖ, ତାପରେ ଆମେ ମାଛକୁ ରଙ୍ଗ କରିବା। ମାଛକୁ ଆମେ ଏମିତି ରଙ୍ଗ କରିବା।
ପିଲାଏ, ଦେଖିଲ? ତାପରେ ଆମେ ତଳକୁ ଦେଖିବା। 25ରୁ ଅତି କମରେ କେତେ ବ୍ୟୟ କଲେ ଯୁଗ୍ମ ସଂଖ୍ୟାଟି ହେବ? 25ରୁ ଅତି କମରେ ଆମେ କେତେ ବ୍ୟୟ କଲେ? 25ରୁ 1 ବ୍ୟୟ କଲେ ଆମେ 24 ପାଇବା। 24 ଗୋଟିଏ ଯୁଗ୍ମ ସଂଖ୍ୟା। 9ରେ ଅତି କମରେ କେତେ ଯୋଗ କଲେ ଅଯୁଗ୍ମ ସଂଖ୍ୟାଟି ହେବ? ଯେହେତୁ 9 ଗୋଟିଏ ଅଯୁଗ୍ମ ସଂଖ୍ୟା, ସେଥିରେ 2 ଯୋଗ କଲେ ପୁଣି ଗୋଟିଏ ଅଯୁଗ୍ମ ସଂଖ୍ୟା ମିଳିବ। ହେଲା ପିଲାଏ? ଏହି ଟେବୁଲରୁ ଅଙ୍କ ନେଇ ସଂଖ୍ୟା ତିଆରି କରି ତଳେ ଲେଖ। ସଂଖ୍ୟା ଗୁଡ଼ିକ 2 ଅଙ୍କ ବିଶିଷ୍ଟ ବା 3 ଅଙ୍କ ବିଶିଷ୍ଟ ହୋଇପାରେ। ଯୁଗ୍ମ ସଂଖ୍ୟା ଗୁଡ଼ିକରେ ମୁଣ୍ଡଳା ବୁଲାଅ, ଦେଖ କିଏ କେତେ ଅଧିକ ଯୁଗ୍ମ ସଂଖ୍ୟା ପାଇପାରୁଛି। ହେଲା, ଆମେ ଯୁଗ୍ମ ସଂଖ୍ୟା ଗୁଡ଼ିକୁ ତିଆରି କରିବା। ଦେଖ, ଆମେ ବହୁତ ଗୁଡ଼ିଏ ଦେଖ, 8 2 82, 5 8 8 8 4 ହେଇପାରିବ, 8 6 ହେଇପାରିବ, 8 0 ହେଇପାରିବ, 80 ହେଇପାରିବ। ହେଲା, 2 0 ହେଇପାରିବ। 3 ଅଙ୍କ ବିଶିଷ୍ଟ ମଧ୍ୟ ତିଆରି କରିପାରିବା। 504 ହେଇପାରିବ, 496 ହେଇପାରିବ। ଏହିପରି ଭାବରେ ତୁମେ ସଂଖ୍ୟା ଗୁଡ଼ିକ ଲେଖିବ। ଏଇ ସଂଖ୍ୟା ଗୁଡ଼ିକ ମଧ୍ୟରୁ ଯେକୌଣସି ଦୁଇଟା ତିନିଟା ସଂଖ୍ୟା ନେଇକରି ତୁମେ ଲେଖିବ, ଆଉ ଯୁଗ୍ମ ସଂଖ୍ୟା ଗୁଡ଼ିକରେ ଏମିତି ମୁଣ୍ଡଳା ବୁଲାଇବ। ହେଲା, ତାହେଲେ ପିଲାମାନେ, ତାପରେ ଆମେ ଦେଖିବା ଏଇ ତ୍ରିଭୁଜ ମଧ୍ୟରେ ଅଯୁଗ୍ମ ସଂଖ୍ୟା ଓ ଏଇ ଚାରିକୋଣିଆ ଘର ମଧ୍ୟରେ ଯୁଗ୍ମ ସଂଖ୍ୟା ଲେଖାଯିବ। ହେଲା, ଏଠି ଆମେ ଅଯୁଗ୍ମ ସଂଖ୍ୟା ଲେଖିବା, ଏଠି ଯୁଗ୍ମ ସଂଖ୍ୟା ଲେଖିବା, ଏଠି ପୁଣି ଗୋଟିଏ ଅଯୁଗ୍ମ ସଂଖ୍ୟା ଲେଖିବା ଯାହାର ଯୋଗଫଳ 18 ହେଉଥିବ। ହେଲା ପିଲାଏ, ତାହେଲେ ଆମେ ଦେଖିବା। ଏଠି ଧରୁ ଆମେ 3 ଲେଖିଦେଲା, 3। ଏଠି ଆମେ 5 ଲେଖିଦେଲା, ତାହେଲେ 5 3 8, ଆଉ କେତେ ମିଶିଲେ 18 ହେବ? ଆଉ 10। ହେଲା, ତ୍ରିଭୁଜ ମଧ୍ୟରେ ଆମେ ଗୋଟିଏ ଅଯୁଗ୍ମ ସଂଖ୍ୟା ଲେଖିଲା, ଆଉ ଏଠି ଗୋଟାଏ ଯୁଗ୍ମ ସଂଖ୍ୟା ଲେଖିଲା। କେଉଁ କେଉଁ ସଂଖ୍ୟା ଲେଖି ଯୋଗଫଳ 18 ପାଇବ? ତ୍ରିଭୁଜ ମଧ୍ୟରେ ଆମେ କେତେ ଲେଖିଲା? 3 ଆଉ 5 ଲେଖିଲା। ଏଠି 3 ଆଉ 5 ଆମେ ଲେଖିଲା, ଏଠି 10 ଲେଖିଲା। ହେଲା, ଏଇଟାକୁ ତୁମେ ତୁମ ଗଣିତ ମଜା ପାଠରେ ଅଭ୍ୟାସ କରିବ। ଠିକ ଅଛି ପିଲାଏ? ଆଜି ପାଇଁ ତାହେଲେ ଏତିକି। ଆସନ୍ତାକାଲି ଆମେ ପୁଣି ନୂଆ ପାଠ ପଢ଼ିବା। Thank you children.